ସେଟ୍ରେ ଆମେ କିଛି ବେସିକ୍ ଜିନିଷ ଜାଣିବା। ଫାର୍ଷ୍ଟରେ କ'ଣ ଦେଖିବା? ବିଲଙ୍ଗସ୍ ଟୁ ଆଉ not belongs to. Belongs to ଆଉ not belongs two କେମିତି ଜାଣିବା? ସପୋଜ ଗୋଟେ ସେଟ୍ ହେଉଛି ଏସ୍। ଏସ୍ ସେଟ୍ର ଉପାଦାନ ଅଛି ଏ, ବି, ସି। ତାହେଲେ ଏଠି ଆମେ କ'ଣ କହିପାରିବା? ଏ ବିଲଙ୍ଗସ୍ ଟୁ ଏସ୍ ଆଉ D not belongs to S। ଅର୍ଥାତ୍ ଏ ଏସ୍ ର ଗୋଟେ ଉପାଦାନ, ଡି ଏସ୍ ର ଗୋଟେ ଉପାଦାନ ନୁହେଁ। ଏଟା ଆମେ ପଢ଼ିଲେ ବିଲଙ୍ଗସ୍ ଟୁ। ତାଲିକା ପ୍ରଣାଳୀରେ ଆମେ କେମିତି ଲେଖୁଛନ୍ତି ଗୋଟେ ସେଟ୍କୁ? ସପୋଜ 1, 2, 3, 4 ଆଉ 5। ଏଟା ହେଉଛି ତାଲିକା ପ୍ରଣାଳୀ। ସୂତ୍ର ପ୍ରଣାଳୀ କେମିତି ଲେଖିବା? ସୂତ୍ର ପ୍ରଣାଳୀରେ ଏହି ସେଟ୍ଟାକୁ ଆମେ ସୂତ୍ର ପ୍ରଣାଳୀ ଲେଖିବା। ଏଟା ହେଉଛି ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀରେ ଏହାକୁ କେମିତି ଲେଖିବା? ଏସ୍ ସେଟ୍କୁ x such that x, x such that x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଓ 1 less than equal to x less than equal to 5. ସସୀମ ସେଟ୍। କୋଉ ସେଟ୍ଟା ଗୋଟେ ସସୀମ ସେଟ୍? ଯୋଉଟା ସରିଯିବ। ଯେମିତି ଏସ୍ ଗୋଟେ ସେଟ୍ 1, 2, 3। ବା ଆମେ ଏକ୍ଜାମ୍ପଲ୍ ନେଇପାରିବା ସସୀମ ସେଟ୍ର ଇଂରାଜୀ ଅକ୍ଷର ସଂଖ୍ୟା A B dot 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 Z। ତାହେଲେ ବା ଏଟାକୁ ଆମେ ତାଲିକା ସୂତ୍ର ପ୍ରଣାଳୀ, ଏଟା ହେଉଛି ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ ଲେଖିବା S equal to x such that x ଏକ ଇଂରାଜୀ ଅକ୍ଷର କେତେଟା ଅଛି? ଏ ରୁ ଜେଡ୍, ବସ୍ ସରିଲା। ଏଟା ହେଉଛି ସସୀମ ସେଟ୍। ତାପରେ ଅସୀମ ସେଟ୍ ଦେଖିବା। ଅସୀମ ସେଟ୍ କୋଉଟା? ଏକ୍ଜାମ୍ପଲ୍ ହେଲା ଆମେ ନେଇପାରିବା N, natural number 1, 2, 3, 4, ଏମିତି ଯେତେ ଲେଖି ଚାଲିବା ସରିବନି, ଅନନ୍ତ। ଅସୀମ ସେଟ୍ ହେଉଛି ଅନନ୍ତ। Cardinality of set. Cardinality of set ମାନେ ଏସ୍ ସେଟ୍ ଲେଖାଗଲା, ତ କାର୍ଡିନାଲିଟି ଅଫ୍ ସେଟ୍ ଲେଖିବା। ତ କେତୋଟି ଉପାଦାନ ଅଛି ଏ ସେଟ୍ରେ, କେତୋଟି ଉପାଦାନ ଅଛି? ସପୋଜ ଏ, ବି, ସି, ତାହେଲେ ଏଠି କାର୍ଡିନାଲିଟି ଅଫ୍ କେତେ ହେବ? 3। ଏଇଟା କେବଳ ସସୀମ ସେଟ୍ ପାଇଁ, ସସୀମ ସେଟ୍ରେ ଏଟା ବ୍ୟବହାର ହେବ। ସବସେଟ୍, ସପୋଜ ଗୋଟେ ସେଟ୍ ହେଉଛି ଏ, ଏ ସେଟ୍ରେ କ'ଣ ଅଛି? ବି, ସି। ଆଉ ଗୋଟେ ସେଟ୍ ହେଉଛି ବି, ସେଥିରେ କ'ଣ କ'ଣ ଉପାଦାନ ଅଛି? ଏ, ବି, ସି ଆଉ ଡି। ତାହେଲେ ଏଥିରେ କ'ଣ ହେଲା? ବି ଆଉ ସି ବି ର ଉପାଦାନ, କିନ୍ତୁ ଏ ର ଉପାଦାନ। ତେଣୁ ଏ ର ଦୁଇଟି ଯାକ ଉପାଦାନ ବି ରେ ଅଛି, କିନ୍ତୁ ତାଠୁ ଅଧିକ ବି ଅଛି। ସବସେଟ୍ ଅଫ୍ ବି ଆମେ ଲେଖିବା ବା ବି ସୁପରସେଟ୍ ଅଫ୍ ଏ କହିପାରିବା। ସବସେଟ୍ର ଉଲ୍ଟା ହେଉଛି ସୁପରସେଟ୍। ଫାଇ ଯେଉଁଠି କିଛି ଉପାଦାନ ନାହିଁ, ତାକୁ ଆମେ ଏମିତି କିଛି ଉପାଦାନ ନାହିଁ ଫାଇ। ଇକ୍ୱାଲିଟି ଅଫ୍ ସେଟ୍, ଗୋଟେ ସେଟ୍ ଏ, ତାର ଉପାଦାନ ହେଉଛି ଏ ବି। ଆଉ ଗୋଟେ ସେଟ୍ ବି, ତାର ଉପାଦାନ ବି ସ୍ମଲ୍ ଏ ଆଉ ସ୍ମଲ୍ ବି। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ଏ ଇକ୍ୱାଲ୍ ଟୁ ବି। ତାପରେ ବ୍ୟାପକ ସେଟ୍ ଆମେ ପଢ଼ିବା। ବ୍ୟାପକ ସେଟ୍ ଇ, କୁ ଆମେ ବ୍ୟାପକ ସେଟ୍ କହିପାରିବା। ତାହେଲେ ଗୋଟେ ସେଟ୍ ନେବା ଇ, ଏଟା ହେଉଛି ଇ ସେଟ୍।
ତା ଭିତରେ ଅନ୍ୟ ସେଟ୍ ସବୁ ରହିବ। ଏଟା ତା ଏ ସେଟ୍, ଏ ସେଟ୍ଟା ହେଉଛି ଏ ସେଟ୍। ଆଉ ଗୋଟେ ସେଟ୍ ରହିବ ବି ସେଟ୍, ଏଟା ହେଉଛି ବି ସେଟ୍। ଇଏ ହେଉଛି ବ୍ୟାପକ ସେଟ୍। ବ୍ୟାପକ ମାନେ ବ୍ୟାପିଛି ଅଧିକ, ସବୁଠୁ ଅଧିକ ଯିଏ ବ୍ୟାପିଛି ସେ ହେଉଛି ବ୍ୟାପକ ସେଟ୍। ଆଉ ବା ସେଟ୍ ଅପରେସନ୍ ଆମେ କହିପାରିବା। ସେଟ୍ ଅପରେସନରେ ପ୍ରଥମେ ୟୁନିୟନ ପଢ଼ିବା। ଏ ୟୁନିୟନ ବି ଦୁଇଟା ସେଟ୍, ଗୋଟେ ସେଟ୍ ହେଉଛି ଏ, ତାର ଉପାଦାନ ସପୋଜ ଏ, ବି ଆଉ ସି। ବି ସେଟ୍ର ଉପାଦାନ ହେଉଛି ଡି, ବି, ଇ। ତାହେଲେ ଏଠି କେଉଁ କେଉଁ ଉପାଦାନ ଆମେ ଏ ୟୁନିୟନ ବିରେ ଲେଖିବା? ଏ ୟୁନିୟନ ବିରେ ଆମେ କ'ଣ ଲେଖିବା? ଏ, ବି, ସି, ଡି, ଇ। ଦେଖ, ବି ଦୁଇଥର ଅଛି, ତାକୁ ଥରେ ଲେଖା ହେଲା। ଭେନ୍ ଡାଇଗ୍ରାମ, ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ। ଏଟା ଏ, ଏଟା ବି। ତାହେଲେ ଏ ୟୁନିୟନ ବି କୁ ଆମେ କେମିତି ଦର୍ଶାଇବା? ପୁରା ଜାଗା, ଏ ର ଜାଗା, ବି ର ଜାଗା, ସବୁ ଜାଗା ହେଉଛି A union B. A intersection B. S A ଗୋଟେ ସେଟ୍, ଏ, ବି ଆଉ ସି। ବି ଗୋଟେ ସେଟ୍, ବି, ଡି, ଇ। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ଯୋଉଟା କମନ୍ ଅଛି, ଏ ର ବି ଅଛି ଆଉ ବି ର ବି ଅଛି। କିଏ ଅଛି? ବି, କେବଳ ବି। ଦେଖ, ଏଟା ଏ, ଏଟା ବି, ମଝି ଜାଗାଟା ହେଉଛି A intersection B. A minus B, ସେଇ ଏକ୍ଜାମ୍ପଲ୍ ନେବା। ଏରେ କ'ଣ ଅଛି? ଏ, ବି ଆଉ ସି। ବି ର ଉପାଦାନ କ'ଣ? ବି, ଡି ଆଉ ଇ। ତାହେଲେ ଏ ମାଇନସ୍ ବି କେତେ ହେବ? ଯେଉଁଟା କେବଳ ଏରେ ଥିବ, ବିରେ ନଥିବ। ଏରେ କେବଳ କିଏ ଅଛି? ଏ ଆଉ ସି। ତାହେଲେ କିଏ ହେବ? ଏ ଆଉ ସି। ଏଟା ହେବ ଏ ମାଇନସ୍ ବି। ଯଦି ଆମେ ବି ମାଇନସ୍ ଏ ନେବା, କେତେ ହେବ? ଡି ଆଉ ଇ। ଏ ମାଇନସ୍ ବି ର ଭେନ୍ ଡାଇଗ୍ରାମ ଏମିତି, କେବଳ ଏ ର ଜାଗା ଯେତିକି। ବି ମାଇନସ୍ ଏ ର ଭେନ୍ ଡାଇଗ୍ରାମ କେମିତି ହେବ? ଏତିକି।